Hello friends, this is Chabila here. Welcome to my channel, Ebirat Study Center. ଏ ଭିଡ଼ିଓରେ ଆମେ ରାଇଟ୍ସର meaning, characteristics and kinds of rights discuss କରିବା। ଓକେ, ଏହା ପୂର୍ବରୁ ଆମେ SSB Odisha teacher ପାଇଁ ଆମେ political theory, laws, liberty and justice ଆମେ କରିସାରିଛେ ତା'ର ଭିଡ଼ିଓ। ଓକେ, ତ ସେଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ରାଇଟ୍ସର ମିନିଂ ଜାଣିବା। ତ ବେସିକ୍ ଜିନିଷ ଆପଣମାନେ ସମସ୍ତେ ଜାଣିଛନ୍ତି କି ରାଇଟ୍ସ କ'ଣ, ବେସିକ୍ ଜିନିଷ ଜାଣିଛନ୍ତି। ତ ଫଣ୍ଡାମେଣ୍ଟାଲି ଆମେ ଯଦି କହିବା, ରାଇଟ୍ସର ଅର୍ଥ ହେଉଛି ଅଧିକାର। ତ ଏଇ ଅଧିକାର ଯେଉଁଟାକି ବେସିକାଲି ଆମକୁ କିଛି କାମ କରିବା ପାଇଁ ସାହସ ଦେଇଥାଏ, କିମ୍ବା ଏଇ ଯେଉଁ ରାଇଟ୍ସ ଅଛି, ଏଇ ରାଇଟ୍ସଟା ଅନେକ ପ୍ରକାର ରାଇଟ୍ସ ଅଛି, ତ ସେଇ ଜାଗାରେ ପାର୍ଟିସିପେଟ୍ କରିବା ପାଇଁ ଆମକୁ ଅଧିକାର ଦେଇଥାଏ, ଆମକୁ ସାହସ ଦେଇଥାଏ। ଯେମିତିକି ଫାର୍ଷ୍ଟ ଆମେ ଯଦି କହିବା ପଲିଟିକାଲ କନସେପ୍ଟ ହିସାବରେ, ଏଇ ଯେଉଁ କନସେପ୍ଟଟା ଅଛି, ପଲିଟିକାଲ କନସେପ୍ଟ, ଏଇଟା ବେସିକାଲି ସେଇ ଜାଗାରେ ତା'ର ସିଗ୍ନିଫିକାନ୍ସ ରହିଥାଏ, ସେହି ଜାଗାରେ ଇମ୍ପୋର୍ଟାଣ୍ଟ ରହିଥାଏ। କେଉଁ ଜାଗାରେ? ଯେଉଁଟା ଡେମୋକ୍ରେସି ଗଭର୍ଣ୍ଣମେଣ୍ଟ ଅଟେ କି ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟ ଅଛି। ବୁଝିପାରିଲେ କି ନାହିଁ? ଅର୍ଥାତ୍ ଯେଉଁ ଜାଗାରେ ଡେମୋକ୍ରେଟିକ୍ କଣ୍ଟ୍ରି ଅଛି, ସେହି ଜାଗାରେ ରାଇଟ୍ସ ଅଛି। ଅର୍ଥାତ୍ ଡେମୋକ୍ରେସି ଗଭର୍ଣ୍ଣମେଣ୍ଟରେ ହିଁ ରାଇଟ୍ସ ଥାଏ। ସେଥିପାଇଁ ଆମେ କହୁ ଯେଉଁଟା ରହୁଛି ଡେମୋକ୍ରେସି, ସରି, ଡେମୋକ୍ରେଟିକ୍ ରାଇଟ୍ସ। ଆପଣ ଶୁଣିଥିବେ ଡେମୋକ୍ରେଟିକ୍ ରାଇଟ୍ସ, ଯେଉଁଟାକି ବେସିକାଲି ଆପଣ ଗୋଟେ ଷ୍ଟୋରି ଅଛି, ଗୁଆନ୍ତାନାମୋ ବେ ଗୋଟେ ଜାଗାର ଗୋଟେ ଷ୍ଟୋରି ଅଛି, ଯେଉଁ ଜାଗାରେ କି ଅନେକ ଲୋକଙ୍କୁ ମାନେ ବିନା ଇନଫର୍ମେସନରେ, ବିନା ପ୍ରୁଫ୍ରେ ତାଙ୍କୁ ଆରେଷ୍ଟ କରାଇ ଦିଆଯାଇଥିଲା, ଯେଉଁଟାକି ତାଙ୍କର ରାଇଟ୍ସକୁ ମାନେ ଭାୟୋଲେଟେଡ଼ ହେଲା ରାଇଟ୍ସଟା। ତ ବୁଝିପାରିଲେ ତ? ମାନେ ରାଇଟ୍ସଟା ଅଧିକାର, ଯେଉଁ ଆମେ କହୁଛେ ଜଣଙ୍କର ଅଧିକାର ଥିବା କଥା, right to property, right to live, right to life, basic rights ଥିବା କଥା। ତ ତାକୁ ହିଁ କହିବା ଆମେ ଅଧିକାର। କିନ୍ତୁ ଏଠି ଡେଫିନେସନ୍ ଜାଣିଲେ ଆମେ ବେସିକାଲି ଜାଣିପାରିବା କି ରାଇଟ୍ସର ଅର୍ଥ କ'ଣ। ଦେଖନ୍ତୁ, ହେରୋଲ୍ଡ ଲାସ୍କି ଯେଉଁ କହିଥିଲେ, ରାଇଟ୍ସ ଗୋଟେ ସୋସିଆଲ ଲାଇଫ୍ର କଣ୍ଡିସନ୍। ସିମ୍ପଲ୍ ସେଇ କଥା କି ସୋସିଆଲ ଲାଇଫ୍ର କଣ୍ଡିସନ୍, ଗୋଟେ କଣ୍ଡିସନ୍, ଗୋଟେ ମାନେ ଅବସ୍ଥା, ଯାହା ବିନା ଗୋଟେ ମଣିଷ, ନୋ ମ୍ୟାନ୍ can ସିକ୍, ମାନେ କୌଣସି ଗୋଟେ ମଣିଷ କ'ଣ କରିପାରିବନି? ସିକ୍ କରିପାରିବନି। ସିକ୍ର ଅର୍ଥ ଏଠି କ'ଣ? To try to find out, get something, କିଛି ବି ପାଇପାରିବନି ବିନା ରାଇଟ୍ସରେ, ବିନା ଅଧିକାରରେ। ଏଇଟା ଏଇ ପ୍ରକାର ଗୋଟେ ସୋସିଆଲ ଲାଇଫ୍, ଏ ଅବସ୍ଥା, ସୋସିଆଲ ଲାଇଫ୍ର ଅବସ୍ଥା, ସାମାଜିକ ଅବସ୍ଥା, କିମ୍ବା ନିଜକୁ ନିଜେ ବେଷ୍ଟ ବୋଲି ସେ ବିବେଚିତ କରିପାରିବ ନାହିଁ। ଓକେ, ଟି.ଏଚ୍. ଗ୍ରୀନ୍ କ'ଣ କହିଥିଲେ? ଦେଖନ୍ତୁ, ରାଇଟ୍ସ ଗୋଟେ ପାୱାର କ୍ଲେମ୍ କରିପାରିବାଟା। କ୍ଲେମ୍ ମାନେ କ'ଣ? ମାନେ ନିଅନ୍ତୁ, ଆମେ ଯାହାକୁ ରେପ୍ରେଜେଣ୍ଟେଟିଭ୍ ହିସାବରେ ଇଲେକ୍ଟ କରୁଛେ, ତ ରେପ୍ରେଜେଣ୍ଟେଟିଭ୍ ହିସାବରେ ଇଲେକ୍ଟ କରୁଛେ, ତ ତାକୁ ଆମେ ପାୱାର ଦେଇଦେଲା। ଯଦି ପାୱାର ଦେଇଦେଲା, ସେ ପାୱାର ମିସୟୁଜ୍ ବି କରିବ। ଏମିତି ମାନେ ନାହିଁ କି ସେ ମିସୟୁଜ୍ କରିବନି। ତ ଯଦି ମିସୟୁଜ୍ କଲା, ତାହେଲେ ତାକୁ ଆମେ କ୍ରିଟିସାଇଜ୍ କରିପାରିବା, କରିପାରିବାନି? ସିଓର କରିପାରିବା, କଣ୍ଟ୍ରୋଲ କରିପାରିବା। ତ ଏଇସବୁ ଜିନିଷକୁ ଆମେ କହିବା କ୍ଲେମ୍। ଆମେ କ୍ଲେମ୍ କଲା, ସେ କ୍ଲେମ୍ଟା ଅଧିକାର କେଉଁ ଜାଗାରେ ଦେଇଥାଏ? ଅବଭିୟସଲି ଡେମୋକ୍ରେଟିକ୍ ରାଇଟ୍ସ ଦେଇଥାଏ, ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟ ଦେଇଥାଏ। ସେଇଟା କହୁଛନ୍ତି ଟି.ଏଚ୍. ଗ୍ରୀନ୍। ହବହାଉସ୍ କ'ଣ କହିଥିଲେ? ମାନେ ହବହାଉସ୍ କହିଥିଲେ କି ରାଇଟ୍ସ ଗୋଟେ, ଏଇ ବି କହିଥିଲେ କି ସୋସିଆଲ ୱେଲଫେୟାର, ମାନେ ସାମାଜିକ ଶୃଙ୍ଖଳା, ସାମାଜିକ ଭଲ କାମର ଗୋଟେ କଣ୍ଡିସନ୍, ଯେଉଁ ଜାଗାରେ and the various rights owe their validity to the function their performance in the harmonious development. ମାନେ ଅନେକ ଗୁଡ଼ିଏ ରାଇଟ୍ସ, ଯେଉଁ ରାଇଟ୍ସ ଦିଆଯାଉଛି, ସେଇ ରାଇଟ୍ସ ହିସାବରେ ତା'ର ଫଙ୍କସନ୍ସ କରିବ। ସେ କେମିତି ଫଙ୍କସନ୍ କରିବ ନା ସୋସାଇଟି, ସମାଜର ହାରମୋନିୟସ୍ ଡେଭଲପମେଣ୍ଟ ପାଇଁ ସେ ଫଙ୍କସନ୍ କରିବ ଅଧିକାର ଦେଲେ, ସେ କଥା କହୁଛନ୍ତି ହବହାଉସ୍। ଠିକ୍ ଅଛି। ତ ମୋରାଲି ଆମେ ଯଦି ଦେଖିବା ସିମ୍ପଲ୍ ଲାଙ୍ଗୁଏଜରେ, ରାଇଟ୍ସ କ'ଣ? କ୍ଲେମ୍ ଅଫ୍ ଏ ସିଟିଜନ୍, ଗୋଟେ ସିଟିଜନ୍ର କ'ଣ କ୍ଲେମ୍, ଗୋଟେ ସିଟିଜନ୍ କ୍ଲେମ୍ କରିପାରିବ କି ସୋସାଇଟିରେ କ'ଣ ହେଉଛି ଆଉ କ'ଣ ଦରକାର, କେଉଁଟା ନେସେସରି, କ'ଣ ହେବା ଦରକାର, ସମାଜ ପାଇଁ କ'ଣ ଭଲ, ସେ ଜିନିଷଟା ସେଟା କ୍ଲେମ୍ କରିପାରିବ। ଆଉ ଏଇଟା କିଏ ଦେଇଥାଏ? Enforce by the power of the state. ସେ ଅଧିକାର କିଏ ଦେଇଥାଏ? ଷ୍ଟେଟ୍ ହିଁ ଦେଇଥାଏ, ଗଭର୍ଣ୍ଣମେଣ୍ଟ ହିଁ ଦେଇଥାଏ, ରାଜ୍ୟ ହିଁ ଦେଇଥାଏ। ଓକେ, ତ ଆମେ ଦେଖନ୍ତୁ, ଏଇଟା ଜାଣିଲେ, ମିନିଂ ଡେଫିନେସନ୍ ଜାଣିଲେ। ତ କ୍ୟାରେକ୍ଟରିଷ୍ଟିକ୍ କଥା କହିଲେ ଆମେ କ'ଣ ବୁଝିବା? କ୍ୟାରେକ୍ଟରିଷ୍ଟିକ୍ସ ମାନେ ଏଠି କ'ଣ ହେଇଥାଏ? ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ମାନେ ଆମେ କ'ଣ, ତାର ଲକ୍ଷଣ କ'ଣ, ତାର କ୍ୟାରେକ୍ଟର କ'ଣ। ରାଇଟ୍ସ କ'ଣ? ସେ ଆମକୁ ନିହାତି ଭାବରେ ସ୍ୱାଧୀନତା ଦେବ, ଫ୍ରିଡ଼ମ୍ ଦେବ। ଏଠି ଦେଇଛି ଦେଖନ୍ତୁ, ଲାଇଫ୍, ହ୍ୟାପି ଲାଇଫ୍ ଦେବ, ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି କରିବ। ଠିକ୍ ଅଛି, ସିମ୍ପଲ୍ ସେ କଥା। Selfish claim of individual. Individual ନିଜର ମାନେ ୱାନ୍ ଟାଇପ୍ ଅଫ୍ ଆମେ ଯଦି କହିପାରିବା, ସେ ଇଣ୍ଡିଭିଜୁଆଲ୍ କ'ଣ କରିବ? କ୍ଲେମ୍ କରିପାରିବ। କେଉଁଥିପାଇଁ? ଇଣ୍ଡିଭିଜୁଆଲ୍ ପାଇଁ ନୁହଁ, ସେଇଟା କ'ଣ ରହିବ ନା ସୋସାଇଟି ପାଇଁ। ତ ଏମିତି କ୍ୟାରେକ୍ଟରିଷ୍ଟିକ୍ ରହିଛି। They presuppose the existence of the society. ମାନେ ସେ କ'ଣ କରିଥାଏ? ରାଇଟ୍ସ ଆମକୁ ଏକ୍ଜିଷ୍ଟେନ୍ସର ଗୋଟେ, ଅର୍ଥାତ୍ ସୋସାଇଟିରେ ହିଁ ଏକ୍ଜିଷ୍ଟ ଥାଏ ସେ ତାର characters. Need enforcement in case of infringement upon it, changeable in nature. ମାନେ ସେ କ'ଣ କରିପାରିବ? ସେ କ'ଣ ରହିବ ନା ଅବଭିୟସଲି ରାଇଟ୍ସଟା କ'ଣ ଚେଞ୍ଜ ହେଇପାରିବ, ଦିନକୁ ଦିନ ଚେଞ୍ଜ ହେଇଥାଏ, ଚେଞ୍ଜେବୁଲ୍ ଅଟେ। Okay, not creation of state, it protect them. କେବଳ ଷ୍ଟେଟ୍, ଏଟା ଷ୍ଟେଟ୍ ମାନେ ତାଙ୍କ ରାଇଟ୍ସର ଅଧିକାର କ'ଣ ମାନେ ଷ୍ଟେଟ୍କୁ କ୍ରିଏଟ୍ କରିବା ପାଇଁ ନୁହଁ ଏଇଟା। ସେ ରାଇଟ୍ସ ଯାହା ଦେଇଥାଏ, ସେ ଷ୍ଟେଟ୍ଟା ପ୍ରୋଟେକ୍ଟ କରିବା ପାଇଁ ହିଁ ରାଇଟ୍ସ ଦେଇଥାଏ। ଅର୍ଥାତ୍ ଯେଉଁ ରାଇଟ୍ସ ଆମର ଅଧିକାର କଥା କହିଲେ, କେବଳ ଷ୍ଟେଟ୍ ଫର୍ମେସନ୍ ପାଇଁ ନୁହେଁ, କ୍ରିଏସନ୍ ପାଇଁ ନୁହେଁ, ଅଲଗା ଅଲଗା ଷ୍ଟେଟ୍ ବନେଇବା ପାଇଁ ନୁହେଁ। ଷ୍ଟେଟ୍ର ଆକ୍ଚୁଆଲି ଅଧିକାର ଅଛି କି ସେ ପ୍ରୋଟେକ୍ଟ କରିବ। ଆଉ every rights has a corresponding duty. ମାନେ ସବୁ ରାଇଟ୍ସର ଗୋଟେ ଗୋଟେ କରେସ୍ପଣ୍ଡିଂ ଡ୍ୟୁଟି ଅଛି। ଯେମିତିକି ମୋରାଲ ରାଇଟ୍ର ହେଲା, ସିଭିଲ୍ ରାଇଟ୍ର ହେଲା, ଏଇଟା ଲିଗାଲ୍ ରାଇଟ୍ ଯେଉଁ ଆମେ କହୁଛେ, ସବୁ ରାଇଟ୍ସର ଗୋଟେ ଗୋଟେ ପରଫର୍ମାନ୍ସ ଅଛି, କରେସ୍ପଣ୍ଡିଂ ଡ୍ୟୁଟି ଅଛି। ବୁଝିପାରିଲେ? ବୁଝିପାରିଲେ ମିନିଂ, କ୍ୟାରେକ୍ଟରିଷ୍ଟିକ୍, ଡେଫିନେସନ୍ ବୁଝିପାରିଲେ? ଓକେ, ତାପରେ ଆମେ ବୁଝିବା, ନେକ୍ସଟ ଯିବା ଆମେ କାଇଣ୍ଡସ୍ ଅଫ୍ ରାଇଟ୍ସ। ଦେଖନ୍ତୁ, ମେନ୍ ହିସାବରେ ମେନ୍ ଥିଙ୍ଗସ୍ କଥା କହିବା ହେଲା, କ୍ୱେଶ୍ଚନ୍ ଆସିଛି, ମେନ୍ କ୍ୟାରେକ୍ଟରିଷ୍ଟିକ୍ ହିସାବରେ, ମେନ୍ ଟାଇପ୍ସ ହିସାବରେ ଆମେ ରାଇଟ୍ସକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ନେଗେଟିଭ୍ ରାଇଟ୍ସ, ଆଉ ଗୋଟେ ହେଲା ପଜିଟିଭ୍ ରାଇଟ୍ସ। ନେଗେଟିଭ୍ ରାଇଟ୍ସ କହିଲେ କ'ଣ? ଆମେ ପଢ଼ିଛେ ଯେତେବେଳେ, ମୁଁ ଆପଣଙ୍କୁ କହିଛି negative liberty and positive liberty. ତ ଏଠି ଆପଣମାନଙ୍କୁ ମୁଁ ସର୍ଟ ଫର୍ମ ବି ଦେଇଥିଲି ଯେତେବେଳେ ଲିବର୍ଟି ପଢ଼ାଉଥିଲି, ନେଗେଟିଭ୍ ଲିବର୍ଟିକୁ କେମିତି ୟାଦ କରିବେ, ପଜିଟିଭ୍ ଲିବର୍ଟିକୁ କେମିତି ୟାଦ କରିବେ। ଠିକ୍ ସେମିତି ଏଠି ମଧ୍ୟ ଏଜ୍ it is ରହିବ। ନେଗେଟିଭ୍ ରାଇଟ୍ସ ସେଇ ଅଧିକାର, ଯେଉଁ ଅଧିକାର ଆମେ କରିବା ପାଇଁ ଇଚ୍ଛୁକ, ଯାହା ବି ଆମର ଅଧିକାର ଅଛି, ଆମର ରାଇଟ୍ସ ଅଛି, ସେଇ ରାଇଟ୍ସକୁ କୌଣସି state, organization, institution, organ, executive, parliament କେହି ବି ଆମକୁ ରେଷ୍ଟ୍ରିକ୍ସନ୍ କରିପାରିବେ ନାହିଁ। ଠିକ୍ ଅଛି, ତାକୁ ଆମେ କହିବା ନେଗେଟିଭ୍ ରାଇଟ୍ସ। ଯେମିତି ଆମେ ପଢ଼ୁଥିଲେ ନେଗେଟିଭ୍ ଲିବର୍ଟି। ନେଗେଟିଭ୍ ଲିବର୍ଟିରେ ମାନେ କ'ଣ? ଷ୍ଟେଟ୍ ମଧ୍ୟ ମାନେ ତା'ର କୌଣସି ପ୍ରକାର ମାନେ କ'ଣ କହିବା, ଷ୍ଟେଟ୍ ଇଣ୍ଟରଫିୟରେନ୍ସ କରିପାରିବ ନାହିଁ। ଠିକ୍ ସେମିତି ନେଗେଟିଭ୍ ରାଇଟ୍ସ ମଧ୍ୟ ଷ୍ଟେଟ୍ ଇଣ୍ଟରଫିୟରେନ୍ସ କରିପାରିବ ନାହିଁ। ପଜିଟିଭ୍ ରାଇଟ୍ସ, ଯେମିତି ପଜିଟିଭ୍ ଲିବର୍ଟି ଥିଲା, ଠିକ୍ ସେମିତି ପଜିଟିଭ୍ ରାଇଟ୍ସରେ କ'ଣ ହେଉଥିଲା, ପଜିଟିଭ୍ ଲିବର୍ଟିରେ କ'ଣ ହେଉଥିଲା ନା ଷ୍ଟେଟ୍ ଇଣ୍ଟରଫିୟରେନ୍ସ କରିପାରିବ। ଯାହା ବି ଅଧିକାର ଦିଆଯିବ, ଷ୍ଟେଟ୍ ହିଁ ଇଣ୍ଟରଫିୟରେନ୍ସ କରିବ, ଷ୍ଟେଟ୍ କଣ୍ଟ୍ରୋଲ କରିବ ଆମକୁ, ଷ୍ଟେଟ୍ ହିଁ ପରଫର୍ମାନ୍ସ କରିବାକୁ କହିବ, କେତିକି ରାଇଟ୍ସ ଦିଆଯିବ, କେତିକି କ'ଣ ସବୁ ଷ୍ଟେଟ୍ ହିଁ ଦେବ। ଠିକ୍ ସେମିତି ଏଠି ମଧ୍ୟ ସେ ପଜିଟିଭ୍ ରାଇଟ୍ର ଅର୍ଥ ହେଉଛି କି ଷ୍ଟେଟ୍ ଆମକୁ କଣ୍ଟ୍ରୋଲ କରିପାରିବ। ଆଣ୍ଡ ନେକ୍ସଟ ହିସାବରେ ଦେଖନ୍ତୁ, ନେକ୍ସଟ ରାଇଟ୍ସ ହିସାବରେ ଆମେ ଦେଖିବା ତ ତିନି ପ୍ରକାର ଅଛି। ବେସିକାଲି ତ ଦୁଇ ପ୍ରକାର ଅଛି। ଏଇଟା ଗୋଟେ ମୁଁ ଆଡ଼୍ କରିବାର ଅର୍ଥ ହେଉଛି, ଏଇଟା ବି ମୁଁ ଗୋଟେ ଗୋଟେ ଦେଇଛି ଗୋଟେ ଗୋଟେ ଜାଗାରେ କ୍ୱେଶ୍ଚନ୍ସରେ, ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ। ତ ଏଇଟା ଅଛି ଦେଖନ୍ତୁ, moral rights, legal rights, natural, L ହେବା କଥା, natural rights. Okay, moral rights କହିଲେ ଆମେ ବୁଝୁଛୁ ମୋରାଲି ଯେଉଁଟା ଅଛି, ସେଟା ନେକ୍ସଟ ପଢ଼ିବା ଆମେ। ନ୍ୟାଚୁରାଲ୍ ରାଇଟ୍ସ କହିଲେ କ'ଣ? ଯେଉଁଟା ନେଚରରୁ ହିଁ ରାଇଟ୍ସ ଅଛି। କିଛି ଥିଓରି, ନ୍ୟାଚୁରାଲ୍ ଥିଓରି ବୋଲି କହନ୍ତି, ତାର ସପୋର୍ଟର ବି ଆପଣଙ୍କୁ ମୁଁ କହିବି। ଠିକ୍ ଅଛି, ତ ନ୍ୟାଚୁରାଲ୍ ଯେଉଁମାନେ ସପୋର୍ଟର ମାନେ ଅଛନ୍ତି, ନ୍ୟାଚୁରାଲ୍ ରାଇଟ୍ସ ସପୋର୍ଟର ମାନେ ଅଛନ୍ତି, ସେମାନେ କହୁଥିଲେ କି ଏଇ ଯେଉଁ ରାଇଟ୍ସ ଅଛି ନା, ଏଇଟା ନ୍ୟାଚୁରାଲି ବାର୍ଥରୁ ଅଛି ଅଧିକାର, ବାର୍ଥ ରାଇଟ୍ସ ଆମେ ଯେଉଁଟା କହୁଛେ, ଜନ୍ମରୁ ହିଁ ରାଇଟ୍ସ ଅଛି ବୋଲି କହନ୍ତି ତାକୁ, natural rights created by the God. Legal right ଯେଉଁଟାକି ଆମେ ଆକର୍ଡ଼ିଂ ଟୁ ଲ, ଲ ହିସାବରେ ଯାହା ଥାଏ, ଏଇ ହେଲା। ଲିଗାଲ୍ ରାଇଟ୍କୁ ବି ଡିଭାଇଡ଼ କରାଯାଇଛି, sub divided civil right and political rights. Okay, ତ ଏଇ ଯେଉଁ ରାଇଟ୍ସ ଆମେ କଥା କହୁଛେ, civil right, political right, economic rights, cultural rights, so that ଏଟାକୁ ତିନି ଜେନେରେସନ୍ରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଜେନେରେସନ୍ରେ କ'ଣ? Political right and civil right, ଏଇଟା ଆସିଲା। ସେକେଣ୍ଡ ଜେନେରେସନ୍ରେ ଇକୋନୋମିକ୍ ରାଇଟ୍ ଆସିଲା। କ'ଣ ଆସିଲା? Economic right. Third ଜେନେରେସନ୍ରେ cultural rights ଆସିଲା। ବୁଝିପାରିଲେ ତ? ଏବେ ଡିଟେଲ୍ସ ପଢ଼ିବା ଆମେ ମୋରାଲ ରାଇଟ୍ସ। ଆମେ କହୁଛେ ମୋରାଲ, ମୋରାଲ ମାନେ କ'ଣ? ନୈତିକ। ଆମର ଭାବନା, ଆମର ଇମାଜିନେସନ୍, ଆମର ସ୍ୱତଃ ଜ୍ଞାନ, ଏଥିରୁ ଯେଉଁ ରାଇଟ୍ସଟା ଅଛି, one type of natural rights ବି କହିପାରିବା। ଦେଖନ୍ତୁ, ରାଇଟ୍ସ ବିଷୟରେ based on the ethical sense of morality, ମାନେ ଏହାର ବେସିକ୍ ଜିନିଷ କେଉଁଟା? ବେସିକ୍ ଜିନିଷଟା କେଉଁଟା? ବେସିକ୍ ଜିନିଷ ମୋରାଲିଟି ଯେଉଁଟା ଅଛି, ମୋରାଲରୁ ଅଛି, and justice of society are known as moral rights. ସୋସାଇଟିରୁ ଯେଉଁଟା ଜନ୍ମଗତ, ସୋସାଇଟି କେବଳ ଦେବ, ନା କି କୌଣସି ପୋଲିସ ଅଫିସର ଦେବ, ନା କୌଣସି ଇନଷ୍ଟିଟ୍ୟୁସନ୍ ଦେବ ନା। ତ ତାକୁ ଆମେ କହିବା କ'ଣ ନା ମୋରାଲ ରାଇଟ୍ସ। ଏଠି କୌଣସି ଷ୍ଟେଟ୍ ଏଠି ଏନଫୋର୍ସ କରିପାରିବନି, ଲିଗାଲି ନାହିଁ ନା। ତ ଏଠି ସୋସାଇଟି ହିଁ ଏନଫୋର୍ସମେଣ୍ଟ କରିପାରିବ, ଷ୍ଟେଟ୍ର କୌଣସି ଜାଗା ନାହିଁ। ତ that is why some people do not like call them rights properly, right properly. ତ ସେଥିପାଇଁ ଏଠି କ'ଣ ନା ଏଇ ରାଇଟ୍କୁ ସମସ୍ତେ କହନ୍ତି, ମାନେ ଗୋଟେ ପ୍ରପରଲି ରାଇଟ୍ସ ହେଉନି, ଏଇଟା ରାଇଟ୍ ପ୍ରପରଲି ଏନ୍ଜୟେବଲ୍ ହେଉନି, ମାନିବେ ନାହିଁ। ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲ୍ ବି ଦେଇଛି, ଆପଣ ପଢ଼ିପାରେ, ଏତିକି ଇମ୍ପୋର୍ଟାଣ୍ଟ ନୁହେଁ ମୁଁ ଯାହା ଆଶା କରୁଛି। ନେକ୍ସଟ ଦେଖନ୍ତୁ, ଲିଗାଲ୍ ରାଇଟ୍ସ। ଲିଗାଲ୍ ରାଇଟ୍ ମାନେ ଏଠି enforcement this rights follow the rules, regulation, laws, ଆଉ ଏଇଟା ଏନଫୋର୍ସ କରିବ ଷ୍ଟେଟ୍ ହେଲା। ସିମ୍ପଲ୍ କଥା, ଏଇଟା ଆପଣମାନେ ଜାଣିଛନ୍ତି, ସେତିକି ଡିଟେଲ୍ସ ଆମେ ଜାଣିବା ନାହିଁ। ତାପରେ ଲିଗାଲ୍ ରାଇଟ୍କୁ ଆମେ ସବୁ ଡିଭାଇଡ଼ କରୁଛୁ କ'ଣ ଦୁଇ ପ୍ରକାର, ଗୋଟେ ହେଲା ସିଭିଲ୍ ରାଇଟ୍ ଆଉ ଗୋଟେ ହେଲା ପଲିଟିକାଲ୍ ରାଇଟ୍। ତା ପୂର୍ବରୁ ଆମେ କହିବା, ଦେଖନ୍ତୁ, ଏଇ ଯେଉଁ ଲିଗାଲ୍ ରାଇଟ୍କୁ ସପୋର୍ଟର କିଏ କରୁଥିଲେ? ଜେରେମି ବେନ୍ଥମ୍, ହେଗେଲ, ଇମାନୁଏଲ କାନ୍ତ, ଲକ୍ ଆଣ୍ଡ ହ୍ୟୁମ୍। ତ ଏଇ ନାଁ ମନେ ରଖିବେ, ଏଇଟା ସପୋର୍ଟର ବନେଇଥିଲେ। ନେକ୍ସଟ ଯିବା, ଆରେ sorry, next civil rights. Civil rights କ'ଣ ଦେଖ, ସିଭିଲ୍ ରାଇଟ୍ କ'ଣ ଅଣ୍ଡର ଯାଉଛି, ତାପରେ ଆମେ ଥିଓରିକୁ ଯିବା। ଦେଖନ୍ତୁ, civil rights, rights to life, right to property, right to work. Civil right ମାନେ କ'ଣ ଆପଣ ବୁଝୁଛନ୍ତି? ବେସିକାଲି ଯେଉଁଟା ସିଭିଲ୍ ଆମର according to the government. Civil right କ'ଣ ଦୁଇଟା ବି ଯାଉଛି ଅବଶ୍ୟ, ସେମିତି ନୁହେଁ। ଏଠି ଆମେ ବେସିକାଲି ଯଦି କହିବା କ'ଣ, ଆପଣମାନେ ମନେ ରଖିବେ ପ୍ରପର୍ଟି। ଦେଖନ୍ତୁ, ଏଠି ଥିଲା ସିଭିଲ୍ ରାଇଟ୍ର କଥା ଯଦି କନସିଡର କରିବା, ତାହେଲେ ଲାଇଫ୍ ଆଣ୍ଡ ପ୍ରପର୍ଟିରେ ଯେଉଁଟା ଯାଉଛି ତାକୁ ଆମେ କହିବା ରାଇଟ୍ସ। କେଉଁ ରାଇଟ୍ସ? ସିଭିଲ୍ ରାଇଟ୍। ଯେମିତିକି ଏଇଟା ଆପଣମାନେ ଏକ୍ଜାମ୍ପଲ୍ ଦେଖିପାରୁଥିବେ। କିନ୍ତୁ ପଲିଟିକାଲ୍ ରାଇଟ୍ ମାନେ ଯେଉଁଟା ଭୋଟ୍ ଦେବା, ଇଲେକ୍ଟ କରିବା, ହଁ, ପବ୍ଲିକ୍ ଅଫିସ୍ କଥା କହିବ, ଇଲେକ୍ସନ୍ କମିଶନ୍ କଥା କହିବ, ଇଲେକ୍ସନ୍ସ କଥା କହିବ, ତ ଏତିକୁ ଜାଣିପାରିବେ, ଏଇଟା ଆପଣ ପଢ଼ିପାରନ୍ତି। ଠିକ୍ ଅଛି। ତ ତାପରେ ନେକ୍ସଟ ଯିବା ଆମେ, ଦେଖନ୍ତୁ ଥିଓରି। ଓକେ, ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆମର କ'ଣ, ଏଠି ଆପଣଙ୍କୁ ଦେଇଛି, ୱେଟ୍, ଟିକେ ୱେଟ୍। ଓକେ, ଦେଖନ୍ତୁ, ଫାର୍ଷ୍ଟ ଦେଇଛି historical theory of rights. Historical theory of rights ସେଟା ଦେଖନ୍ତୁ, ହିଷ୍ଟୋରିକାଲ ଥିଓରି ଅଫ୍ ରାଇଟ୍ସ କଥା କହିଲେ ଏଇଟା ବେସିକାଲି କେଉଁଠାରୁ ଆସିଛି? ଦେଖନ୍ତୁ, ଏଇଟା ଛାଡ଼ନ୍ତୁ, ଏଇଟା ଆସିଛି କଲଚରରୁ ଆସିବ। ଆଗରୁ କଲଚର କେମିତି ଥିଲା ସେଇ ହିସାବରେ ରାଇଟ୍ସ ଆସିଲା, ଟ୍ରାଡ଼ିସନ୍ କେମିତି ଥିଲା, କଷ୍ଟମ୍ସ କେମିତି ଥିଲା, ସେଇ ହିସାବରେ ହିଁ ଏଇଟା ଆସିଲା। ବୁଝିପାରିଲେ? କଲଚର, ସଂସ୍କୃତି, ଆମର ରୀତିନୀତି ପରମ୍ପରାକୁ ନେଇକି ସେଇଟା ରାଇଟ୍ସ ତିଆରି କରାଯାଇଥିଲା। ଆଉ ଏହାର ସପୋର୍ଟର ଥିଲେ, ଦେଖନ୍ତୁ, ଏଠି ଆସୁଛି ଏଡମଣ୍ଡ ବାର୍କର। କିଏ ଥିଲେ ସପୋର୍ଟର? ଏଡମଣ୍ଡ ବାର୍କର ମେନ୍ ସପୋର୍ଟର ସେ ଥିଲେ। ଆଣ୍ଡ ଏ ଯେଉଁ ଏଡମଣ୍ଡ ବାର୍କର ଥିଲେ, ଏଇଟା ବେସିକାଲି ହିଷ୍ଟୋରିକାଲ ଥିଓରି କେଉଁଠୁ ଏମର୍ଜ ହେଲା, କେମିତି ହେଲା, ସେ ବେସିକାଲି କହୁଥିଲେ। ସେଥିପାଇଁ ମେନ୍ ସପୋର୍ଟର ସେ ଥିଲେ ଆଉ ଇମ୍ପୋର୍ଟାଣ୍ଟ ବୋଲିକି ସେ କହିଥିଲେ, କାହିଁକିନା ଆମର ସେଇଥିରୁ ହିଁ ଆମେ ଆମର ରାଇଟ୍ସକୁ ଆମେ ଦେଖି ଜାଣିପାରୁଛୁ ଆଜ୍ଞା। କିନ୍ତୁ ଏଠି ଦୁଇ ଜଣ କ୍ରିଟିସାଇଜ୍ ବି କରିଥାନ୍ତି। ଦୁଇ ଜଣ କିଏ କିଏ କ୍ରିଟିସାଇଜ୍ କରିଛନ୍ତି ଆପଣମାନଙ୍କୁ ଯଦି କହିବି, ଫ୍ରେଞ୍ଚ ରିଭଲ୍ୟୁସନ୍ସ ରାଇଟ୍ସ। ଏଠି କହୁଛି କ'ଣ, ଫ୍ରେଞ୍ଚ ରିଭଲ୍ୟୁସନ୍ ବାଲେ ଏଟାକୁ କ୍ରିଟିସାଇଜ୍ କରିଛନ୍ତି। ତାପରେ ଇଂଲିଶ ରିଭଲ୍ୟୁସନ୍ ବାଲେ ବି କରିଛନ୍ତି। ତ ଦୁଇଟା ମନେ ରଖିବେ, କିଏ କିଏ କରିଛନ୍ତି? ଫ୍ରେଞ୍ଚ ବାଲେ ଆଣ୍ଡ ଇଂଲିଶ ବାଲେ କରିଛନ୍ତି। ଓକେ, ତ ଏତିକି ମନେ ରଖିବେ। ତାପରେ ଯଦି ନେକ୍ସଟ ଯିବା ଆମେ, ଦେଖନ୍ତୁ, ନେକ୍ସଟ ଅଛି ଆମର ନ୍ୟାଚୁରାଲ୍ ରାଇଟ୍ସ। ଦେଖନ୍ତୁ, ନେକ୍ସଟ ଅଛି ଆମର କ'ଣ? Natural rights yeah the theory of natural rights ହେଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଲା, ତ ଏଇଟା ଲେଖିବା ଟିକେ ଭୁଲ ହେଲା। ଫାର୍ଷ୍ଟ ଏଇଟା ଗଲା, ଏଇଟା ହେଲା ସେକେଣ୍ଡ। ଠିକ୍ ଅଛି। ନ୍ୟାଚୁରାଲ୍ ରାଇଟ୍ସ ଦେଖନ୍ତୁ, ଏଇଟା ବେସିକାଲି ନ୍ୟାଚୁରାଲ୍ ରାଇଟ୍ସଟା, ହଁ, ସପୋର୍ଟର ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ଥମାସ୍ ହବ୍ସ ହେଲା, ଯିଏକି ଲେଭିଆଥାନ୍ ତାଙ୍କର ବୁକ୍ରେ ଲେଖିଥିଲେ। ଜନ୍ ଲକ୍, ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସେ ତାଙ୍କର ବୁକ୍ରେ ହିଁ ଲେଖିଥିଲେ। ଜେ ଜେ ରୁସୋ, ଯେଉଁଟାକି ଦ ସୋସିଆଲ୍ କଣ୍ଟ୍ରାକ୍ଟ। ଏଇଟା ହେଉଛି ନ୍ୟାଚୁରାଲ୍ ରାଇଟ୍ସର ସପୋର୍ଟର। ଆଚ୍ଛା, ମୁଁ ଆପଣଙ୍କୁ କହିଲି ନ୍ୟାଚୁରାଲ୍ ରାଇଟ୍ସ କ'ଣ, ଯେଉଁଟାକି ବେସିକାଲି କେଉଁ ଜାଗାରୁ ଆସିଛି? ନେଚରରୁ ଆସିଛି, ଗଡ଼୍ ଗିଭେନ୍ ବାଇ ଗଡ଼୍। ଅର୍ଥାତ୍ କ'ଣ ନା ଗିଭେନ୍ ବାଇ ଗଡ଼୍ ହେଲା। ତ ଏଇଟା କେବେ ଏମର୍ଜ ହେଲା? 17 and 16, 17 and 18 century। ହଁ, 17 ଆଣ୍ଡ 18 ସେଞ୍ଚୁରୀ ହିଁ ଆସିଥିଲା ଏଇଟା ନ୍ୟାଚୁରାଲ୍ ରାଇଟ୍ସଟା। ଆଉ ଗୋଟେ ହ୍ୟୁମାନ୍ ରାଇଟ୍ର ଗୋଟେ ବେସିକ୍ ରାଇଟ୍ସ ବୋଲି କୁହାଯାଇଥାଏ ହେଲା। ଆଉ ଏଠି ଜନ୍ ଲକ୍ ଯେଉଁ ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ସେଥିରେ ସେ କହିଥିଲେ କି ଏଇଟା କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଜନ୍ ଲକ୍ କ'ଣ କହିଥିଲେ? Right to live, right to life, right to property। ତ ଏଇଟା ସେ କହିଥିଲେ, କ୍ୱେଶ୍ଚନ୍ ଆସିଛି। ଓକେ, ଏବଂ ସେମିତି ଥମାସ୍ ଜେଫରସନ୍ ବି କହିଥିଲେ। ଜେଫରସନ୍ କ'ଣ କହିଥିଲେ ନା life, liberty and happiness ଦେଇଥିଲେ। ଟମ୍ ପେନ୍ ମଧ୍ୟ କହିଥିଲେ ରାଇଟ୍ସ ଅଫ୍ ମ୍ୟାନ୍, ସେ ବୁକ୍ରେ ଲେଖିଥିଲେ। ରୁଷୋ ମଧ୍ୟ ଏଇଟା ଦେଖନ୍ତୁ, ଠିକ୍ ଅଛି, ଯେଉଁଟା ଦେଲି ସପୋର୍ଟର ମାନେ ଏଇଟା, ଠିକ୍ ଅଛି, ମନେ ରଖିବେ। ଆଉ ଏଠି ହଁ, ଦୁଇଟା ଗଲା, theory of natural rights, theory of historical rights, sorry, historical theory of rights ଆମେ ପଢ଼ିଲେ। ତାପରେ ନେଇଯିବା ଲିଗାଲ୍ ରାଇଟ୍ସ। ଦେଖନ୍ତୁ, ଲିଗାଲ୍ ରାଇଟ୍ସ କଥା ମୁଁ ତ କହିଦେଲି ଆପଣଙ୍କୁ, କ'ଣ ଲିଗାଲ୍ ରାଇଟ୍ସ କ'ଣ ଥିଲା, କେମିତି କ'ଣ କହିଦେଲି। ଲାସ୍କି ତାର ସପୋର୍ଟର ଥିଲେ, ତାଙ୍କର ବୁକ୍ ଏଠି ଆସେ କ୍ୱେଶ୍ଚନ୍, ଆପଣମାନେ ମନେ ରଖିବେ। ଲିଗାଲ୍ ରାଇଟ୍ସର ଯେଉଁ ଲାସ୍କି କ'ଣ କହିଥିଲେ? କ୍ରିଟିସାଇଜ୍ କରିଥିଲେ, ସରି, କ୍ରିଟିସାଇଜ୍ କରିଥିଲେ କେଉଁ ଜାଗାରେ ନା ଗ୍ରାମାର ଅଫ୍ ପଲିଟିକ୍ସରେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଲାସ୍କି କ୍ରିଟିସାଇଜ୍ କରିଥିଲେ କ'ଣ, କେଉଁ ବୁକ୍ରେ? ଲେଖିକି ରଖନ୍ତୁ, ଏଇଟା ମୁଁ କହିଦେଉଛି, ଆପଣ ଲେଖିକି ରଖନ୍ତୁ। ଗ୍ରାମାର ଅଫ୍ ପଲିଟିକ୍ସ ସେ ଲେଖିଥିଲେ। ସେ କ'ଣ କହିଥିଲେ ଲାସ୍କି ନା every state is known by the rights that it maintains, ସେ କହିଥିଲେ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଅଛି ଆମର ହିଷ୍ଟୋରିକାଲ ରାଇଟ୍ସ ଆମେ ପଢ଼ିଲା, ନ୍ୟାଚୁରାଲ ରାଇଟ୍ସ ପଢ଼ିଲା, ହ୍ୟୁମାନ୍ ରାଇଟ୍ସ କଥା ବି ଏଠି ଆସେ। ହ୍ୟୁମାନ୍ ରାଇଟ୍ସ କଥା ଆସେ, ଆନିମଲ୍ ରାଇଟ୍ସ କଥା ବି ଆସେ। ତ ହ୍ୟୁମାନ୍ ରାଇଟ୍ସ କଥା କେମିତି କ'ଣ ଆସେ, ମୁଁ ଆପଣଙ୍କୁ କହିଦେଉଛି। ହ୍ୟୁମାନ୍ ରାଇଟ୍ସ କଥା ଏଠି ନ୍ୟାଚୁରାଲ ରାଇଟ୍ସ ବି ଆମେ କହିପାରିବା, ୟୁନିଭର୍ସାଲ ରାଇଟ୍ସ ବି କହିପାରିବା। ହଁ, ହେଲା, ଏଇଟା ଅବସଲ୍ୟୁଟ୍ ପାୱାର ନୁହେଁ ବୋଲିକି ସେ କହିଥିଲେ। କିଏ କହିଥିଲେ? ହ୍ୟୁମାନ୍ ରାଇଟ୍ସର ସପୋର୍ଟର ମାନେ। And animal rights, animal right ଆପଣ ଜାଣିଛନ୍ତି, ଏଇଟା 20 ସେଞ୍ଚୁରୀ ଆସିଲା। ଓକେ, ଆନିମଲ୍ ରାଇଟ୍ସ ବେସିକାଲି ଆଡପ୍ଟ କରେ କ'ଣ ନା ଭେଜିଟେରିଆନିଜମ୍ କଥା କହେ। ଦୁଇ ଜଣ ସପୋର୍ଟର ଥିଲେ, ପିଟର ସିଙ୍ଗର୍ସ ଆଣ୍ଡ ଟମ୍ ରିଗାନ। ହେଲା, ନ୍ୟାଚୁରାଲ ରାଇଟ୍ସ, ହଁ, ସରି, ଆନିମଲ୍ ରାଇଟ୍ସ। ଆନିମଲ୍ ରାଇଟ୍ସର ଦୁଇ ଜଣ ସପୋର୍ଟର ଥିଲେ, ଜଣେ ଥିଲା ପିଟର ସିଙ୍ଗର୍ସ, ପିଟର ଥିଲେ ନାଁ ଲେଖିଲେ ବି ଆମେ ଜାଣିପାରିବା, ଏତିକି ଆମକୁ ୟାଦ ରଖିବାର ମନେ ନାହିଁ। ଟମ୍ ରିଗାନ। ତ ଏଇ ଦୁଇ ଜଣ ବୁକ୍ରେ ଲେଖିଥିଲେ। ଏଇ ବୁକ୍ରେ ପିଟର ଲେଖିଥିଲେ ଆନିମଲ୍ ଲିବରେସନ୍, ଆନିମଲ୍ ଲିବରେସନ୍ ଲେଖିଥିଲେ, ମନେ ରଖିବେ ଆନିମଲ୍ ଲିବରେସନ୍। ଟମ୍ ରିଗାନ ଲେଖିଥିଲେ The Case of Animal Rights। କ'ଣ ଲେଖିଥିଲେ? The Case of Animal Rights। Okay, ଦେଖନ୍ତୁ, ଆଉ ବି ଅନେକ ଜଣ କ୍ରିଟିସାଇଜ୍ କରିଛନ୍ତି ଏଟାକୁ। ଫେମିନିଷ୍ଟ ପର୍ସପେକ୍ଟିଭ ମାନେ ବି କ୍ରିଟିସାଇଜ୍ କରିଛନ୍ତି, ମଲ୍ଟିକଲଚରାଲ ବି କ୍ରିଟିସାଇଜ୍ କରିଛନ୍ତି, ହେଲା। ଏବଂ ଏଠି କହିବା ଯଦି ଇଭଲ୍ୟୁସନ୍ ଅଫ୍ ରାଇଟ୍ସ କଥା କହିଲେ ମାଗ୍ନା କାର୍ଟା ବି ଆସେ, ବିଲ୍ ଅଫ୍ ରାଇଟ୍ସ ବି ଆସେ। ହଁ, ଏଇଟା ନିହାତି ଭାବରେ ଆମେ MCQ କଲେ ଆପଣଙ୍କୁ ବୁଝେଇବି ମୁଁ, ସେଇଟା କ୍ୱେଶ୍ଚନ୍ ଆକାରରେ ବୁଝେଇବି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଜାଗାରେ ଆମେ ଯଦି MCQ କରିବା, ଇମ୍ପୋର୍ଟାଣ୍ଟ MCQ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିବା କଥା। ଫାର୍ଷ୍ଟ MCQ ଆମର, ଠିକ୍ ଅଛି। Who said rights are those conditions of social life without which no man can seek to be himself at his best? ମୁଁ ଆପଣଙ୍କୁ ଏତିକି କହିଲି। ଏବେ କହିଲେ ଆପଣଙ୍କୁ, ଦେଖନ୍ତୁ, ସିକ୍ କଥା ଏଠି କହିଲେ ସେ ଆସିବ ଲାସ୍କି। କ'ଣ ଆସିବ? ଲାସ୍କି।
ନେକ୍ସଟ କଥା କ'ଣ? Civil liberties and political rights form the basis of a civil liberty and political rights କେଉଁଠୁ ଆସିଛି? ସିମ୍ପଲ୍ ଡେମୋକ୍ରାଟିକ୍ ରାଇଟ୍ରୁ ହିଁ ଆସିବ ନା। କେଉଁ ଜାଗାରୁ ଆସିବ? ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରୁ ଆସିବ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ହେଇଯିବ ରାଇଟ୍ ଆନ୍ସର୍। ଆଉ ଯେଉଁ ନ୍ୟାଚୁରାଲ୍ ରାଇଟ୍ସ ଅଛି, ଦେଖନ୍ତୁ, ନ୍ୟାଚୁରାଲ୍ ରାଇଟ୍ ଯେଉଁଟା ଆସିଥିଲା 17 18 ସେଞ୍ଚୁରୀରେ, ସେଇଟା ବେସିକାଲି ଦେଖନ୍ତୁ କେଉଁଟାକୁ ଯାଉଛି, ତାକୁ ଆଉ କ'ଣ ନାଁରେ କୁହାଯାଇପାରେ ତାକୁ? Right to information. Right to information, option number C ହେଇଯିବ। What is the force behind legal right? Legal right ପଛରେ କ'ଣ ଫୋର୍ସ ଲାଗିଛି? ବେସିକାଲି ଫୋର୍ସ ଅଫ୍ ଲ। ବିନା ଲରେ ହିଁ ହେଇପାରିବନି ଲିଗାଲ୍ ରାଇଟ୍। କାହିଁକିନା ଲିଗାଲ୍ ରାଇଟ୍ ମୁଁ ଆପଣଙ୍କୁ କହିଲି, government enforce by the government, enforce by the state. ତ ଲ ଆକାରରେ ହିଁ କରିବ ନା, ବିନା ଲରେ କେମିତି କରିବ? ଓକେ, ତ ଏତିକି ଥିଲା ଆଜିର ଭିଡ଼ିଓରେ। ବାସ୍ ଏତିକି ଆପଣ ପଢ଼ନ୍ତୁ। I will definitely, I hope that you will better do in your home exam. Okay,